ବିଜେପିକୁ ମୁହଁ ମୋଡ଼ି ଗଢ଼ିବେ ନୂଆ ଦଳ। ଏଥର କର୍ମୀ ନୁହନ୍ତି, ହେବେ ସେନାପତି। ଆଇପିଏସ୍ ଅଫିସରରୁ ହୋଇଥିଲେ ରାଜନେତା କେ ଅନ୍ନାମଲାଇ। ଏବେ ତାମିଲନାଡୁ ରାଜନୀତିରେ ହଇଚଇ ସୃଷ୍ଟି କରିଛି ଏଇ ଗୋଟିଏ ନାଁ। କ୍ଷମତାରେ ଥିବା ବିଜେପି ଭଳି ଦଳକୁ ସେ ମୁହଁ ମୋଡ଼ିବାର ସାହସ କରି ଏବେ ଚର୍ଚ୍ଚାରେ ଅଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ସେ କେବଳ ଇସ୍ତଫା ଦେଇନାହାନ୍ତି, ବରଂ ନିଜର ନୂଆ ଦଳ ଗଠନ କରିବେ ବୋଲି ଘୋଷଣା ବି କରିଛନ୍ତି। ଆଉ ଏସବୁ ଭିତରେ ତାଙ୍କର ରାଜନୈତିକ କ୍ୟାରିୟର ଏବେ ଚର୍ଚ୍ଚାକୁ ଆସିଛି। ପୋଲିସ ସେବାରେ ଥିବା ଜଣେ ବ୍ୟକ୍ତି କିଭଳି ରାଜନୀତିକୁ ଆସି ବିଜେପି ଭଳି ଦଳର ଖାସ୍ ବନିଥିଲା, ତାକୁ ନେଇ ଏବେ ଚର୍ଚ୍ଚା। ଅନ୍ନାମଲାଇ କେବଳ ଜଣେ ରାଜନେତା ଭାବରେ ଜଣାଶୁଣା ନୁହନ୍ତି, ବରଂ ସିଙ୍ଘମ ଅଫିସର ଭାବରେ ମଧ୍ୟ ଖୁବ୍ ପରିଚିତ। ରାଜନୀତିରେ ପ୍ରବେଶ କରିବା ପୂର୍ବରୁ ସେ ଦେଶର ସବୁଠାରୁ ପ୍ରତିଷ୍ଠିତ ସେବାର ଅଫିସର ଥିଲେ। 1984 ମସିହାରେ ନମକାଲାରର ଏକ ସାଧାରଣ ପରିବାରରେ ଜନ୍ମଗ୍ରହଣ କରିଥିବା ଅନ୍ନାମଲାଇ କରୁର ସ୍କୁଲରେ ପାଠ ପଢ଼ିଥିଲେ। କୋଏମ୍ବାଟୁରର ପିଏସ୍ଜି କଲେଜରୁ ମେକାନିକାଲ ଇଞ୍ଜିନିୟରିଂରେ ସ୍ନାତକ ଡିଗ୍ରୀ ହାସଲ କରିବା ପରେ ସେ ଲକ୍ଷ୍ନୌର ଆଇଆଇଏମ୍ରୁ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ। 2011 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ଥିବା ଅନ୍ନାମଲାଇ ମାତ୍ର 23 ବର୍ଷ ବୟସରେ ହିଁ ସଫଳ ହୋଇପାରିଥିଲେ। ପ୍ରଥମ ଚେଷ୍ଟାରୁ ହିଁ ସେ ୟୁପିଏସ୍ସି ଭଳି ପରୀକ୍ଷାରେ ପାସ୍ କରିଥିଲେ ଏବଂ 244 ରାଙ୍କ ହାସଲ କରିଥିଲେ। ତାଙ୍କର କଡ଼ା କାର୍ଯ୍ୟଶୈଳୀ ଯୋଗୁଁ ତାଙ୍କୁ କର୍ଣ୍ଣାଟକର ସିଙ୍ଘମ ବୋଲି କୁହାଯାଉଥିଲା। 2015 ମସିହାରେ ଯେତେବେଳେ ଅନ୍ନାମଲାଇ ଉଡୁପିର ଏସ୍ପି ଥିଲେ, ସେତେବେଳେ ଜନସାଧାରଣ ଏବଂ ପୋଲିସ ମଧ୍ୟରେ ଦୂରତାକୁ ଦୂର କରିବା ପାଇଁ ସୁରକ୍ଷା ନାମକ ଏକ ଆପ୍ ଲଞ୍ଚ କରିଥିଲେ। ଏହି ଆପ୍ରେ ଯେକୌଣସି ବ୍ୟକ୍ତି ଅଭିଯୋଗ ପଞ୍ଜୀକରଣ କରିପାରିବା ସହିତ ପୋଲିସ ଏତଲା ଉପରେ କ'ଣ କାମ କରିଛି ତା ଉପରେ ନଜର ରଖିପାରିବାର ବ୍ୟବସ୍ଥା ଥିଲା। ଜଣେ ନିର୍ଭୀକ ଅଧିକାରୀ ଭାବରେ 2017 ମସିହାରେ ସେ ଚିକମାଗାଲୁରରେ ଏକ ସାମ୍ପ୍ରଦାୟିକ ଦଙ୍ଗାକୁ ରୋକିଥିଲେ, ଯାହାକୁ ନେଇ ଦେଶବ୍ୟାପୀ ଆଲୋଚନା ହୋଇଥିଲା। ପ୍ରାୟ 8 ବର୍ଷ ଧରି ଦେଶ ସେବା କରିବା ପରେ 2019ରେ ସେ ଏହି ପ୍ରଭାବଶାଳୀ ପଦରୁ ଇସ୍ତଫା ଦେଇଦେଇଥିଲେ। ଆଉ ଏହାପରେ ବଦଳିଥିଲା ତାଙ୍କ ଜୀବନର ମୋଡ଼। ଆଇପିଏସ୍ରୁ ସେ ପାଲଟି ଯାଇଥିଲେ ରାଜନେତା। 2020ରେ ସେ ବିଜେପି ଭଳି ଦଳ ସହିତ ଯୋଡ଼ି ହୋଇ ନିଜ ରାଜନୈତିକ ଯାତ୍ରା ଆରମ୍ଭ କରିଥିଲେ। ଅଗଷ୍ଟ 2020ରେ ସେ ବିଜେପିରେ ଯୋଗଦେବା ପରେ ଜୁଲାଇ 2021ରେ ତାଙ୍କୁ ତାମିଲନାଡୁ ବିଜେପି ରାଜ୍ୟ ସଭାପତି ନିଯୁକ୍ତ କରିଥିଲା। ତାଙ୍କ ନେତୃତ୍ୱରେ ଦଳ ରାଜ୍ୟରେ ଦବଦବା ବନାଇଥିଲା ଏବଂ ଏନ୍ ମାନ ଏନ୍ ମକ୍କଲ ଅଭିଯାନ ଆରମ୍ଭ କରିଥିଲା। ହେଲେ ରାଜ୍ୟବାସୀଙ୍କ ପ୍ରଭାବ ବିସ୍ତାର କରିବାରେ ବିଫଳ ହୋଇଥିଲେ ଅନ୍ନାମଲାଇ। 2021ରେ ବିଧାନସଭା ନିର୍ବାଚନ ଏବଂ 2024ରେ ଲୋକସଭା ନିର୍ବାଚନ ସେ ଲଢ଼ିଥିଲେ ବି ପ୍ରତିଦ୍ୱନ୍ଦ୍ୱୀଙ୍କୁ ହରାଇ ପାରିନଥିଲେ। ଏବେ ସେ ବିଜେପିରୁ ଇସ୍ତଫା ଦେଇ ନୂଆ ଦଳ ଗଢ଼ିବାକୁ ଯୋଜନା କରୁଥିବା କହିଛନ୍ତି। ଆଗକୁ ତାଙ୍କ ରାଜନୈତିକ ଭବିଷ୍ୟତ କ'ଣ ହେବ, ତା ଉପରେ ଏବେ ସମସ୍ତଙ୍କ ନଜର। Bureau report, Sambad digital.